Indian Armed Forces, Army, Navy, Air Force ସାଙ୍ଗରେ ଆମେ ପୁରା ମଜବୁତି ସାଙ୍ଗରେ ଛିଡ଼ା ହେଇଛୁ ଆପଣମାନଙ୍କ ସାଙ୍ଗରେ। ଆପଣଙ୍କ ସବୁ ପଦକ୍ଷେପ, ସବୁ ଷ୍ଟେପ୍ରେ ଆମେ ଆପଣଙ୍କ ପଛରେ ଅଛି। ପୁରା ଦେଶ ଏକଜୁଟ ଅଛି। ତ ଏ କଂଗ୍ରେସ ପାର୍ଟି ଆମର ନେତା ରାହୁଲ ଗାନ୍ଧୀ, ଖଡ଼ଗେଜୀଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱରରେ ପିସିସି ସଭାପତିଙ୍କ ନେତୃତ୍ୱରେ ଭକ୍ତଚରଣ ଦାସଙ୍କର ଗୋଟେ ତିରଙ୍ଗା ରାଲି ଆମେ ବାହାର କରିଥିଲୁ, ଶାନ୍ତିପୂର୍ଣ୍ଣ ରାଲି ଦେଖେଇବା ପାଇଁ, ଜଣେଇବା ପାଇଁ କି Indian Armed Forces, Army, Navy, Air Force ସାଙ୍ଗରେ ଆମେ ପୁରା ମଜବୁତି ସାଙ୍ଗରେ ଛିଡ଼ା ହେଇଛୁ ଆପଣମାନଙ୍କ ସାଙ୍ଗରେ। ଆପଣଙ୍କ ସବୁ ପଦକ୍ଷେପ, ସବୁ ଷ୍ଟେପ୍ରେ ଆମେ ଆପଣଙ୍କ ପଛରେ ଅଛି। ପୁରା ଦେଶ ଏକଜୁଟ ଅଛି। ତ ଏଇ ମୁହୂର୍ତ୍ତରେ ସମସ୍ତଙ୍କୁ ବାହାରିବାର ଆବଶ୍ୟକତା ଅଛି, କେବଳ ଆମର ଆର୍ମ ଫୋର୍ସେସ୍ ପାଇଁ, ତାଙ୍କର ମନୋବଳ ବଢ଼େଇବା ପାଇଁ, ଜଣେଇବା ପାଇଁ କି ପୁରା ଦେଶବାସୀ ବି ତାଙ୍କ ସାଙ୍ଗରେ ଏଇ କଷ୍ଟ ମୁହୂର୍ତ୍ତରେ ସାଙ୍ଗରେ ଆମେ ଚାଲୁଛୁ। ତା ସାଙ୍ଗରେ ଯେଉଁ ଷ୍ଟେପ୍ସ ନେଇଛନ୍ତି ଆର୍ମ ଫୋର୍ସେସ୍, ଆମେ ତାଙ୍କୁ ସଲ୍ୟୁଟ୍ ମଧ୍ୟ କରୁଛୁ। ଆମେ ବହୁତ ଗର୍ବିତ ପ୍ରତ୍ୟେକ ଷ୍ଟେପ୍ ପାଇଁ, ଯେଉଁଭଳି ଭାବରେ ଆମ ବର୍ଡ଼ରରେ ଜଗିକି ଆମର ସୁରକ୍ଷା କରୁଛନ୍ତି, ସମସ୍ତଙ୍କ ପାଇଁ ଭାବୁଛନ୍ତି ଆର୍ମ ଫୋର୍ସେସ୍। ଆଉ ସୁନ୍ଦର ଭାବରେ ସେଦିନ ମଧ୍ୟ ଅପରେସନ୍ ସିନ୍ଦୁରରେ ଏତେ କଡ଼ା ମେସେଜ ଦେଲେ, କାଲି ମଧ୍ୟ ଯେଉଁ ଆଟାକ୍ ହେଇଥିଲା ତାକୁ ମଧ୍ୟ ଅଟକେଇଲେ। ତ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ସଲ୍ୟୁଟ୍ କରୁଛୁ। ତା ସାଙ୍ଗରେ ଯେଉଁ ପରିଚାଳନା କରୁଛନ୍ତି ଆର୍ମିର, ନେଭିର, ବହୁତ ସୁନ୍ଦର ଭାବରେ ସେଇଠି ମଧ୍ୟ ଗୋଟେ ମଞ୍ଚ ଉପରେ ଆମେ ଦେଖିବାକୁ ପାଇଲୁ ୱିଙ୍ଗ କମାଣ୍ଡର, କଲୋନାଲ ସମସ୍ତଙ୍କୁ। ତ ଆମେ ଏଇ ଷ୍ଟ୍ରଙ୍ଗ ମେସେଜ କଂଗ୍ରେସ ପାର୍ଟି ଦେଉଛି, ଆମେ ସବୁବେଳେ ଛିଡ଼ା ଅଛୁ ଦେଶ ଆଗେ, ଦେଶ ପାଇଁ ଆମେ ବାହାରିଛୁ। ପାକିସ୍ତାନ ମୁର୍ଦାବାଦ। ନିଶ୍ଚିତ ରୂପରେ ଯେଉଁ ପଦକ୍ଷେପ ନେଉଛି ନା ତାର କିଛି ସ୍ଥାନ ରହିବ ଇଏ ବିଶ୍ୱରେ, ତାର ଅସ୍ତିତ୍ୱ ମିଟିଯିବ। ଯେଉଁ ଦେଶ ମଧ୍ୟ ତାକୁ ସପୋର୍ଟ କରୁଛି, ସେ ବି ମଧ୍ୟ ବହୁତ ସଫର କରିବେ। ଯେ ବି ଚାହିଁବେ କି ତାକୁ ସପୋର୍ଟ କରିବା ପାଇଁ, ତାକୁ ମଧ୍ୟ ପୁରା ଦେଶ ତାଙ୍କୁ ବୟକଟ୍ କରିବ, ସେ ମଧ୍ୟ ତାର ପରିଣାମ ଭୋଗିବେ।